ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରୁ ବାହାରକୁ କୌଣସି କାମରେ ଗଲାବେଳେ ସଫଳ ହେବାର ଆଶା ଆମ ମନରେ ଥାଏ। ହେଲେ ଜୀବନରେ କେତେବେଳେ ସଫଳତା ତ ଆଉ କେତେବେଳେ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଏହା ସତ୍ତ୍ୱେ ଆମକୁ କିପରି ଅଧିକ ସଫଳତା ମିଳିବ ଓ ବିଫଳତା କମ୍ ମିଳିବ, ଚାଲନ୍ତୁ ଜାଣିବା ସେହି ସମ୍ବନ୍ଧରେ କିଛି ଉପାୟ। ଆପଣ ସପ୍ତାହର ପ୍ରତ୍ୟେକ ବାରରେ ଏହିପରି ଉପାୟ ଅବଲମ୍ବନ କରି ବାହାରକୁ ଯାଆନ୍ତୁ, ସଫଳତା ନିଶ୍ଚୟ ମିଳିବ। ପ୍ରଥମେ ଜାଣିବା ସୋମବାର। ସୋମବାର ଘରୁ ବାହାରିବା ସମୟରେ ଆପଣ ଆଇନା ଦେଖି ଘରୁ ବାହାରନ୍ତୁ, ଆପଣଙ୍କ କାମ ନିଶ୍ଚୟ ପୂରଣ ହେବ। ମଙ୍ଗଳବାର। ମଙ୍ଗଳବାର ଘରୁ ବାହାରିଲା ବେଳେ ଗୁଡ଼ ଖାଇ ବାହାରନ୍ତୁ। ଗୁଡ଼ରେ ମଧୁରତା ଭରି ରହିବା ପରି ଆପଣଙ୍କ ଦିନ ମଧ୍ୟ ଭଲରେ କଟିବ ଓ ଆପଣଙ୍କୁ ସଫଳତା ମିଳିବ। ବୁଧବାର। ବୁଧବାର ଘରୁ ବାହାରକୁ ଗଲାବେଳେ ଧଣିଆ ଖାଇ ବାହାରକୁ ଯାଆନ୍ତୁ, ଆପଣଙ୍କ କାମ ନିଶ୍ଚୟ ପୂରା ହେବ। ଗୁରୁବାର। ଗୁରୁବାର ଆପଣ ଘରୁ କୌଣସି କାମରେ ଯିବା ସମୟରେ ଜିରା ଖାଇ ଯାଆନ୍ତୁ, ଆପଣଙ୍କ ଦିନ ଭଲରେ କଟିବ ଓ ଆପଣଙ୍କୁ ସଫଳତା ମିଳିବ। ଶୁକ୍ରବାର। ଏହି ବାରରେ ଆପଣ ବାହାରକୁ ଗଲାବେଳେ ଦହି ଖାଇ ଯାଆନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ଦେବ। ଶନିବାର। ଶନିବାର ବାହାରକୁ ଯିବାବେଳେ ଅଦା ଖାଇ ବାହାରନ୍ତୁ, ଆପଣଙ୍କ କାମରେ କୌଣସି ବାଧା ଆସିବ ନାହିଁ ଆଉ ଆପଣ କାର୍ଯ୍ୟରେ ସଫଳତା ପାଇବେ। ରବିବାର। ଯଦି ଆପଣ ରବିବାର କିଛି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ପାନ ଖାଇବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।